ହ୍ୟାଲୋ ଫ୍ରେଣ୍ଡସ୍, ତାରାତାରିଣୀ ସିରିଏଲ ଛାଡ଼ିଲେ ତାରିଣୀ, କ'ଣ ରହିଛି ଏହାର କାରଣ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତାରାତାରିଣୀ ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ। ବର୍ତ୍ତମାନ ତାରାତାରିଣୀ ସିରିଏଲଟି 1000 ଏପିସୋଡ଼ ହୋଇସାରିଛି। ଏହାର ସେଲିବ୍ରେସନ୍ ଖୁବ୍ ଧୁମଧାମର ସହ ପାଳନ କରିଛନ୍ତି। କେକ୍ ଫେକ୍ କାଟିବା ସହିତ ଖୁବ୍ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଗାମୀ ଦିନମାନଙ୍କରେ ତାରାତାରିଣୀ ସିରିଏଲର ନାଁଟି ପରିବର୍ତ୍ତନ ହେବାକୁ ଯାଉଅଛି। ତାରାତାରିଣୀ ସିରିଏଲ ନାଁ ବଦଳରେ ତାରିଣୀ ଆଖିରେ ତାରା ସିରିଏଲଟିର ନାଁ ରଖାଯାଇଛି। ଏଥିସହିତ କୁନି ତାରା ଆଉ କୁନି ତାରିଣୀ ବଡ଼ ହୋଇଯାଇଛନ୍ତି ଏବଂ ବଡ଼ ଭୂମିକାରେ ଅନ୍ୟ ହିରୋଇନମାନେ ଅଭିନୟ କରିବେ। ସେଥିପାଇଁ କୁନି ତାରା ଆଉ କୁନି ତାରିଣୀ ତାରାତାରିଣୀ ସିରିଏଲରୁ ବିଦାୟ ନେଇଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁନି ତାରା ଆଉ କୁନି ତାରିଣୀଙ୍କ ଆକ୍ଟିଂ କେମିତି ଲାଗେ ବା ତାରାତାରିଣୀ ସିରିଏଲରେ ଆପଣମାନଙ୍କୁ କେଉଁ ଆକ୍ଟରଙ୍କ ଆକ୍ଟିଂ ବେଶୀ ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।